ଶିକ୍ଷା ବ୍ୟବସ୍ଥାକୁ ଦୋଛକିରେ ଛିଡ଼ା କରିଛି ନିଟ୍ ପେପର ଲିକ୍ ମାମଲା। ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚିନ୍ତା ପ୍ରକଟ କରିଛନ୍ତି। ମାମଲାରେ ନିରପେକ୍ଷ ଯାଞ୍ଚ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ରାଷ୍ଟ୍ରପତି। ସେପଟେ ଏହି ମାମଲାକୁ ନେଇ ଏନ୍ଟିଏକୁ ନୋଟିସ୍ ଜାରି କରିଛି ସୁପ୍ରିମକୋର୍ଟ। ପରୀକ୍ଷା ପରିଚାଳନା କରିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ଏହି ନୋଟିସ୍ ଜାରି ହୋଇଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ ଦେଶରେ ତମ୍ବି ତୋଫାନ ଜାରି ରହିଥିବା ବେଳେ ସୁପ୍ରିମକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ନିଟ୍ ୟୁଜି ମାମଲାରେ ଏକ ଲର୍ଣ୍ଣିଂ ଆପ୍ ପକ୍ଷରୁ ଆଗତ ଏକ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଜୁଲାଇ 8 ତାରିଖ ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ତଦନ୍ତ ଭାର ନେବା ପରେ ଗତକାଲି ପ୍ରଥମ ଥର ପାଇଁ ପାଟନାରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ମନୀଷ ପ୍ରକାଶ ଏବଂ ଆଶୁତୋଷଙ୍କୁ ଗିରଫ କରିଛି ସିବିଆଇ। ମାମଲା ହାତକୁ ନେବା ପରେ ସିବିଆଇର ଏହା ପ୍ରଥମ ଗିରଫଦାରୀ। ପରୀକ୍ଷାର୍ଥୀଙ୍କ ପାଇଁ ପ୍ଲେ ସ୍କୁଲ ବୁକ୍ କରିଥିଲା ମନୀଷ ପ୍ରକାଶ। ପରୀକ୍ଷାର୍ଥୀଙ୍କ ରହିବା ପାଇଁ ବୁକ୍ କରାଯାଇଥିଲା ପ୍ଲେ ସ୍କୁଲ। ମନୀଷ ନିଜ କାରରେ ପିଲାମାନଙ୍କୁ ନେଇଥିଲା। ପିଲାମାନଙ୍କୁ ନିଟ୍ ପ୍ରଶ୍ନପତ୍ର ସହିତ ଉତ୍ତର ମଧ୍ୟ ଯୋଗାଇ ଦିଆଯାଇଥିଲା। ତେଣୁ ସିବିଆଇ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଇ ସିବିଆଇ ରିମାଣ୍ଡରେ ମଧ୍ୟ ନେଇଛି। ନିଟ୍ ୟୁଜି ପରୀକ୍ଷାରେ 67 ଜଣ ପିଲା 720 ମାର୍କ ରଖି ଟପ୍ପର ହୋଇଥିବା ବେଳେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହୋଇଥିଲା। ଏହାକୁ ନେଇ ସାରା ଦେଶରେ ବିକ୍ଷୋଭ ହେଉଥିବା ବେଳେ ଘଟଣାର ତଦନ୍ତ ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ସିବିଆଇର ସ୍ୱତନ୍ତ୍ର ଟିମ୍ ଏବେ ବିହାରରୁ ଦୁଇ ଜଣଙ୍କୁ ଗିରଫ କରିଛି। ସୋମବାର ନିଟ୍ ପେପର ଲିକ୍ର ତଦନ୍ତ ଦାୟିତ୍ୱ କେନ୍ଦ୍ର ସରକାର ସିବିଆଇକୁ ହସ୍ତାନ୍ତର କରିଥିଲେ।